ସଣ୍ଡେ ଦିନ ଥିଲା, ଟାଇମିଂ 8:30 ଆସପାସ। ରେଲୱେ ଷ୍ଟେସନ, ଉଲୁବେଡ଼ିଆ ଷ୍ଟେସନରେ ମୁଁ ବସିଛି ଟ୍ରେନ୍ ଧରିବି ବୋଲି। ତ ସେଇ ସମୟରେ ବହୁତ ସାରା ଗ୍ୟାଲୋପିନ୍ ଟ୍ରେନ୍ ଅଛି, ମାନେ ନନ୍ ଷ୍ଟପ୍ ଟ୍ରେନ୍ ହାୱଡ଼ା ଯିବା ପାଇଁ। ତ ନ୍ୟାଚୁରାଲି ମୁଁ ସେଇ ଟ୍ରେନ୍ ଧରିବି ବୋଲି ଭାବୁଛି, ଯିବି। ସେମିତି ସମୟରେ ଗୋଟେ ମୋଟା ମୋଟ ଗୋଟେ ଲୋକ ଆସେ ଆଉ ମୋତେ ପଚାରିଦେଏ, ଭାଇ, ପାର୍ଟିକୁଲାର ସେ ଟ୍ରେନ୍ଟା ନେମ୍ ଧରିକି ଯେ ସେଟା ଯାଇଛି ନା ନାହିଁ। ମୁଁ କହିଲି, ମୁଁ ବି ଜାଣିନି, ଜଷ୍ଟ ଆସିଲି, ସେଇ ଟ୍ରେନ୍ଟା ଧରିବି ବୋଲେ ମୁଁ ବି ଭାବୁଛି। ମୋତେ କହିଲେ, ଟିକେ ସାଇଡ୍ ହୋଇକି ବସ। ମୁଁ ବସିବା। ଲୋକଟା ଯେତେବେଳେ ବସିବାର ପୂର୍ବ ମୁହୂର୍ତ୍ତ ଥିଲା, black pant, white shirt, red tie ଆଉ ଟାଇ ପରବାର ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଜାଣିଛି ମେଡିକାଲ ରୁଟ୍ରେ ମୁଁ କାମ କରୁଛି, କେବେ ଟାଇ ପରିବା ସୌଭାଗ୍ୟ ମିଳିବନି। ଆଉ ଟାଇ ସେପଟେ ପରୁଛନ୍ତି ମ୍ୟାକ୍ସିମମ୍ କ୍ୟାଟରିଂ ବାଲା ପିଲା ଟାଇ ପିନ୍ଧୁଛନ୍ତି ନର୍ମାଲି, ଆଉ କେଉଁ ଟାଇ ଦେଖିବା ପାଇଁ ମୁଁ ପାଇନି। ଆଉ ଟାଇ ପରିବାର ବହୁତ ରେଡ୍ ଟାଇ ଯେତେ ହଲୁଛି, ମୋ ଆଖି ସେତେ ହଲୁଛି। ସାଇଡ୍ରେ ବସିବା ପାଇଁ ଦେଲି, ଏତେ ମୋଟା, ମୋତେ ଆଉ ଟିକେ ସାଇଡ୍ ହେବାକୁ ପଡ଼ିଲା। ଧୀରେ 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 একটা ସମୟ ପର ଅପେକ୍ଷା କରବାର ପର ଯେତେବେଳେ ଟ୍ରେନ୍ ମିଳିଲାନି ସେଇ ଟ୍ରେନଟା, ତ ଅନସର୍ଟେନ୍ ଅବସ୍ଥାରେ ଆମେ ଲୋକାଲ ଟ୍ରେନରେ ଉଠି ଯାଇ, ଯୋଉ ଟ୍ରେନଟା ଅଲ୍ ଷ୍ଟପେଜ ଟ୍ରେନ୍। और ଭୟଙ୍କର ମାତ୍ରାରେ ପ୍ୟାସେଞ୍ଜର, ପୁରା ଗହଳି, ଉଠିବାର ମতো ପୋଜିସନ ନା, ଫିର ବି ଉଠିବାକୁ ପଡ଼ିବ, କାହିଁକିନା ତାରପରେ একটা ଟାଇମିଂ ପର ପ୍ରାୟ ଗୋଟେ ଘଣ୍ଟା ଗ୍ୟାପ୍ ଟ୍ରେନ୍ ଥାଉଛି। ତ ଆମକୁ ବାଧ୍ୟତାମୂଳକ ଉଠିବାକୁ ପଡ଼ିବ। ଉଠି ପଡ଼ିଲି, ଟ୍ରେନରେ ଉଠିଗଲି। ଟ୍ରେନରେ ଉଠିବାର ପରେ ମୋତେ ପେଲିକି ପୁରା ଭିତରେ ପକେଇ ଦେଇଛନ୍ତି ଲୋକ, ଏତେ ଗହଳି। আর যে ବ୍ୟକ୍ତି ମୋତେ ଆସିକି ସାଇଡ୍ରେ ବସିଲା, ସେ ବି ସେଇ କମ୍ପାର୍ଟମେଣ୍ଟରେ ସେଇ ସିଟ୍ରେ ବସିଛି। ଆଉ ଉଠିବା ପୂର୍ବରୁ ମୋତେ କହିଲା, ହାୱଡ଼ା ତ ଯିବ, ଚલો ମିଶିକି ଯିବା। ଚାଲନ୍ତୁ। ସେ ଲୋକ ମୋ ସାମ୍ନାରେ ଅଛନ୍ତି, ମୋତେ ଡାକିଲା। ମୁଁ ପିଲେ ଧୀରେ ଧୀରେ ଭିତରେ ଗହଳିଠୁ ବାହାରେ ଆସିଲି ଆଉ ମୋତେ ପୁରା ଏମିତି କାନ୍ଥ ଟାଇପ୍ରେ ଏମିତି ଛିଡ଼ା ହେଇଗଲା ଯେ ନା ତ ମୋତେ ପେଲିକି ଭିତରେ ଯିବାକୁ ପାରିବେ ନା ଆସିପାରିବେ। ପୁରା ପର୍ବତ ହେଇକି ଛିଡ଼ା ହେଇଗଲା। ମୋଟା ମୋଟା ଲୋକ, ହାତ ଉଙ୍ଗୁଲି ତ ମୋର ଦୁଇଟା ଉଙ୍ଗୁଲି ମିଶିଲେ ତାର ଗୋଟେ ଉଙ୍ଗୁଲି ହବ, ଏତେ ମୋଟା ମୋଟା। ତ ହାତରେ ପୁରା ଆংଟି ଭର୍ତ୍ତି। আর ମୋର ଆংଟି ପିନ୍ଧିବାର, ମାନେ ମୁଦି ପିନ୍ଧିବାର ବହୁତ ସଖ, ଇଣ୍ଟରେଷ୍ଟ। ସେଇ ସମୟରେ ବାରମ୍ବାର ତାକୁ ଖାଲି ଫୋନ୍ ଆସୁଛି, କଥା ଷ୍ଟାର୍ଟ କରୁଛି, ଖାଲି ମୋବାଇଲ ଫୋନ୍ କରୁଛି, ହ୍ୟାଲୋ କହୁଛି, ଗୁଡ୍ ମର୍ଣ୍ଣିଂ କହୁଛି, କାହାକୁ କଂଗ୍ରାଚୁଲେସନ କହୁଛି, କାହାକୁ ଏଇଆ କହୁଛି। আর ମୋର ମୋବାଇଲ ଫୋନରେ କେଉ আর ଫୋନ୍ କରୁନାହାନ୍ତି। ତ ମୋତେ ବଡ଼ ଇନସଲ୍ଟ ଲାଗୁଛି। ଯେତେବେଳେ ମୋତେ ପ୍ରବଳ ଇନସଲ୍ଟ ଲାଗୁଛି, ମୁଁ ବି ମୋବାଇଲ ଫୋନଟାକୁ ସାଇଲେଣ୍ଟ କରିକି, ବୁଦ୍ଧିରେ ପୁରା ବେହୋସ କରୁଛି, ହଁ ନା ନାଇଁ, ମୋବାଇଲ ଫୋନକୁ ସାଇଲେଣ୍ଟ କରିକି କହୁଛି, ହ୍ୟାଲୋ, ହଁ ହଁ, ଟିକେ ଗୋଟେ ହଁ। ମାନେ କି ମୋର ପାଖରେ ଯେ ଫୋନ୍ ଆସିଛି, ସେଟା ବି ମୋତେ ବୁଝିବାକୁ ପଡ଼ିବ। আর ସେ ସମୟ ଫୋନ୍ କରିବେ ଗାର୍ଲଫ୍ରେଣ୍ଡ ଛଡ଼ା ଆଉ କେଉ ଫୋନ୍ କରିବା ଲୋକ ନାହିଁ, ହଁ ନା ନାଇଁ? ଅଲ୍ଟିମେଟ୍ ସେ ବି ଫୋନ୍ କରୁନାହାନ୍ତି, ଫଲ୍ସ ଫୋନରେ କଥା ହଉଛି। ଅଲ୍ଟିମେଟ୍ এইভাবে କରୁ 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 ମୋ ସହିତ ହାୱଡ଼ା ଷ୍ଟେସନ ଯିବା ପର୍ଯ୍ୟନ୍ତ ମୁଁ କ'ଣ କରୁଛି, ମୋର ଘର କୋଉଠି, ମୋର ଇଚ୍ଛା କ'ଣ, और ଘରେ କିଏ କିଏ ଅଛନ୍ତି, ତ ମୋର କ'ଣ ଇଚ୍ଛା, କ'ଣ ସଖ, ବିଭିନ୍ନ ପ୍ରକାର ଜିନିଷ ପୁରା 1 ଆୱାର୍ସରେ ପୁରା ଡିସ୍କସ୍ କରୁଛନ୍ତି। ଓନ୍ଲି ଫର୍ କ୍ୱାଲିଫାଇ କରୁଛି ନା ତ ମୋତେ ଅଫର ଦେଇଥିଲା ନା ଟେକ୍ ଆୱେ କରୁଛନ୍ତି। ସେ କ୍ୱାଲିଫାଇ କରିବା ପାଇଁ ଗୋଟେ ଘଣ୍ଟା और ଗୋଟେ ଘଣ୍ଟାରେ ସେ ମୋ ସମ୍ପର୍କେ ସବୁ ପ୍ରକାର ଆଇଟମ୍ ଶୁଣି ନେଇଛନ୍ତି। କଥା କଥାରେ, କଥା କଥାରେ, ଗୋଟେ ପରେ ଗୋଟେ କଥା, ଗୋଟେ ପରେ ଗୋଟେ କଥା, ଗୋଟେ ପରେ ଗୋଟେ କଥା। ତ ଭଲ ଭାବେ କରିବାର ପର ମୋତେ ହାୱଡ଼ା ଷ୍ଟେସନ ଯେତେବେଳେ 15 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଆସିକି ପହଞ୍ଚିଲେ, ସବୁ ଲୋକ ଟ୍ରେନରେ ଓହ୍ଲାଉଛି, ମୁଁ ବି ଓହ୍ଲେଇବାକୁ ଗଲି। ମୋତେ ହାତ ଧରିକି ଟିକେ ଅଟକେଇ ଦେଲେ, ଟିକେ ଖାଲି ହେଲେ ଯିବେ, ଏତେ ଗହଳିରେ କାହିଁ ଯିବେ? ମୁଁ କହିଲି, ହଁ, ଠିକ କଥା ବୋଲେ ମୁଁ ଟିକେ ଟାଇମ୍ ରହିଗଲି। ଆଉ ଲାଷ୍ଟ ମୋମେଣ୍ଟରେ ମୋତେ କହୁଛନ୍ତି, ଭାବୁଛି ତୁମକୁ ଗୋଟେ କଥା କହିବି, ବଟ୍ ଥାଉ, କହିକି ଲାଭ ନାହିଁ। ମୁଁ ଜାଣିନଥିଲି ଏଇଟା ଟେକ୍ ଆୱେ। ମୋ ସହିତ ଏଇ କଥାଟା ଯେତେବେଳେ ଆସିଲା, ମୁଁ କହିଲି, କହୁନାହାନ୍ତି କ'ଣ ହେଇଛି। ନା, ଥାଉ ବୋଲେ ଟିକେ ଟାଇମ୍ ପରେ କହୁଛି, ଠିକ ଅଛି, ମୋ ନାମ୍ବାରଟା ରଖିଦିଅ, ପରେ ତୁମ ସହିତ ଏଇ ନମ୍ବରରେ କଥା ହବା ବୋଲେ ଗୋଟେ ଗ୍ରୀନ୍ କଲର୍ର ପ୍ୟାଡ୍ରେ ତାର ନମ୍ବର ଦେଇଥିଲା। ଲାଷ୍ଟରେ ମନେ ଅଛି, 175 I think number ଥିଲା। ନମ୍ବରଟା ଦେଲା ପରେ ମୁଁ ପକେଟରେ ରଖିଦେଇ ମୋ ସହିତ ନା ତ ଏଇ କମ୍ପାନୀ କାମ ବିଷୟରେ କିଛି, ଶୁଧୁମାତ୍ର ଦୁଇ ତିନିଟା ଜିନିଷ ଶୁଣିଛି। ତାର ସହିତ ଯେତେ 1 ଆୱାର୍ସ ଡିସ୍କସନ୍ ଭିତରେ ମୁଁ ତାଙ୍କ ସମ୍ପର୍କରେ ଜାଣିପାରିଛି, ଲୋକଟା ବହୁତ ଭଲ ଜାଗାରେ ଅଛି, ଲୋକଟାର ଯୋଉ ସ୍ୱପ୍ନ ପୂରଣ କରୁଛି, ମୋର ବି ସେୟା ସ୍ୱପ୍ନ ଅଛି। ସେଟା କ'ଣ ନା tour, national trip, foreign trip, ପ୍ଲେନରେ ଉଠିବା, ଷ୍ଟେଜରେ ଉଠିବା, ଲୋକ ଚିହ୍ନିବେ। ତ ତାଙ୍କ ସମ୍ପର୍କେ ବି ବହୁତ ସାରା କଥା ମୋତେ କହିକି ମୋ ଭିତରେ ବହୁତ କିଛି ଇଣ୍ଟରେଷ୍ଟ କ୍ରିଏଟ୍ କରିଦେଇଥିଲା। ଯେତେବେଳେ ମୋ ଭିତରେ ବହୁତ ସାରା ଇଣ୍ଟରେଷ୍ଟ କ୍ରିଏଟ୍ କରିଦେଇଥିଲା, ତ ମୋର ଭିତରେ ସେଟା ମୁଁ ସାହସ କରି କହିପାରିନଥିଲି। ବଟ୍ ନାମ୍ବାରଟା ନେଲା ବେଳେ ଭାବୁଛି, କେ ଜାଣେ ଯଦି ଏଇ ଲୋକଟାর କଥା ଶୁଣିବି, ସାୟଦ ମୋର ଜୀବনের ଇଚ୍ଛାগুলো ପୂରଣ ହବ। ଅଧା ଅଧା ଇଚ୍ଛାରେ ନାମ୍ବାରଟା ପକେটে রাখি। ନେବାର ପରେ ମୁଁ ସଡନଲି ଗୋଟେ ୱାର୍ଡ କୁହେ, "ଆଚ୍ଛା, ଏଟା কোনো ତେଲ ଲୁଣ ସାବୁନ ବିକ୍ରି କରବାର କାମ ନା ତ?" ଯେତେବେଳେ ଏଇ ୱାର୍ଡଟା କହୁଛି, ତ ମୋତେ କେତେ ସ୍ମାର୍ଟଲି କହିଲା, "ଆଚ୍ଛା, ନାମ୍ବାରଟା ଟିକେ ଦେଲେ, ମୋତେ ଲାଗୁଛି ନାମ୍ବାରଟା ଭୁଲ ଲେଖା ହୋଇଯାଇଛି।" ମୁଁ ନ୍ୟାଚୁରାଲି ନାମ୍ବାରଟାକୁ କାଢ଼ିକି ଦେଇଛି। ଯେଇ ଦେଇଛି, ସିଧା ଏମିତି করে ନାମ୍ବାରଟାକୁ ଫାଡ଼ିକି ଫିଙ୍ଗାଡ଼ି ଦେଇକି ଆଟିଟ୍ୟୁଡ ପୁରା ଚେଞ୍ଜ ଆର୍ କହୁଛି, ପୁରା ଗୋଡ଼ থেকে ମୁଣ୍ଡ ପର୍ଯ୍ୟନ୍ତ ଦେଖିକି, ତୁମକୁ ଲାଗୁଛି ମୁଁ ତେଲ ଲୁଣ ସାବୁନ ବିକ୍ରି କରୁଛି? ମୁଁ ଭାବିଲି ତୁମେ ଗୋଟେ ଭଲ ପିଲା, ତୁମକୁ ସୁଯୋଗଟା ଦେଲେ କାମରେ ଲଗେଇ ପାରିବେ। ମୁଁ ତୁମକୁ ଚିହ୍ନିନି, ଜାଣିନି, ତାରପର ବି ବିଶ୍ୱାସ କରିକି ଏତେ ବଡ଼ ଜାଗା ତୁମକୁ ଦେଖେଇଲି ଆଉ ତୁମେ ମୋତେ କହିଲେ ତେଲ ଲୁଣ ସାବୁନ ବିକ୍ରି, ଚାଲ, ତୁମ ପାଇଁ କିଛି କରିବା ଦରକାର ନାହିଁ ବୋଲେ ସିଧା ପ୍ଲାଟଫର୍ମ ଟ୍ରେନ୍ থেকে ଓହ୍ଲେଇକି ଗଟ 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 করে ଯିବା শুরু করছি। আর প্রতিটা କମ୍ପାର୍ଟମେଣ୍টে ତାର ସହିତ ଲୋକ ଆସିକି ହାତ ମିଶେଇଛି, ପୁରା ସମସ୍ତ ଡ୍ରେସ୍ କୋଡ୍ରେ, ପ୍ରପର ଡ୍ରେସ୍ କୋଡ୍ରେ, ଝିଅ ପୁଅ ସଲିଡ୍। ତ ମୋତେ ତখন ଆଫସୋସ ଲାଗୁଛି, କେତେ ବଡ଼ ମୁଁ ଭୁଲ କରିଦେଲି। କିନ୍ତୁ ହାୱଡ଼ା ଷ୍ଟେସନ 15 ନମ୍ବର ପ୍ଲାଟଫର୍ମ ଟୁ 14, 13, 12, 11, 10, 9, 8, 7, 6, 5, 4, 3, 2, 1 ନମ୍ବର ପ୍ଲାଟଫର୍ମ କ୍ରସ୍ କରିଗଲି। କେତେ ରିକ୍ୱେଷ୍ଟ କରୁଛି, ଫିର ବି ମୋତେ ନମ୍ବର আর ଦେଉନାହାନ୍ତି। ହାୱଡ଼ା ଷ୍ଟେସନ ସାବଇଠୁ ବସ୍ ଷ୍ଟାଣ୍ଡ ଉଠିବ। ବହୁତ ରିକ୍ୱେଷ୍ଟ କରବାର ପର ଟିକେ ସିଦ୍ଧାନ୍ତ ନେয়, କିନ୍ତୁ ତା ଟ୍ରେନ୍ ବସ୍ ଟାଇମିଂ ହବାର କାରଣେ ଟ୍ରେନ୍ ବସ୍ରେ ଯେତିକି ନାମ୍ବାର ମୁଁ ଶୁଣିଛି, ଅଧା ଲେଖିଛି, ଲାଷ୍ଟରେ ଦୁଇଟା ଡିଜିଟ୍ ବାକି ରହୁଛି। ସେମିତି ସମୟରେ ବସ୍ ଛାଡ଼ିଦେଲା, ଫলে আর ନାମ୍ବାର ପାଇଲିନି। ବଟ୍ ମୁଁ ଚେଷ୍ଟା କରୁଛି, ଯଦି କୋଉଠି ବି ଝରକାଠୁ ମୁଣ୍ଡଟା କାଢ଼ିକି ନାମ୍ବାରଟା ଆସିଯିବ, ସାୟଦ ମୁଁ ପାଇଯିବି। और ସେଇ ଆଶାରେ ହିଁ ମୁଁ ବାର ବାର ଚେଷ୍ଟା କରିବାର ଲାଷ୍ଟରେ ଗୋଟେ ୱାର୍ଡ ଆସିଲା 75। ସାଙ୍ଗେ ସାଙ୍ଗେ ଲେଖିକି ନାମ୍ବାରେ କଲ୍ କଲି, "ସାର୍, ଏଟା ନାମ୍ବାର?" କହିଲା, "ହଁ, ଏଟା ନାମ୍ବାର। ଡଟ୍ ସନ୍ଧ୍ୟା 7ଟାରେ ମୋତେ ଫୋନ୍ କରିବ, ତାরপর ତୁମ ସହିତ ଏ ବିଷୟରେ କଥା ହେବି, କ'ଣ କଲେ ତୁମେ ହୋଇପାରିବ। ତୁମକୁ ନାମ୍ବାର ଦେଇନଥାନ୍ତା, ତୁମେ ବହୁତ ରିକ୍ୱେଷ୍ଟ କଲେ ବୋଲେ ତୁମକୁ ନାମ୍ବାରଟା ପୁନରାୟ ଦିଆହେଲା। ଆଉ ଯଦି ତୁମେ ବ୍ୟାପାରଟା କ୍ୟାଜୁଆଲ ଭାବେ ନେବ, ତାହେଲେ ଦ୍ୱିତୀୟବାର ମୋତେ ଫୋନ୍ କରିବା ଦରକାର ନାହିଁ। ଡଟ୍ 7ଟାରେ ଫୋନ୍ କରିବେ, ଯଦି ମୁଁ ବ୍ୟସ୍ତ ଥିବି, ମୋତେ 10 ମିନିଟ୍ ଛାଡ଼ିକି ପୁନରାୟ କଲ୍ କରିବ।" ଠିକ୍ ଅଛି। ଆଉ ମୁଁ ବହୁତ ଭୁଲ ମନ, 6:55ରେ ମୋବାଇଲ ଫୋନ୍ ଆଲାର୍ମ ଫିଟିଂ କରିଦେଇଛି, କାହିଁକିନା 7ଟାରେ କଲ୍ କରିବା ପାଇଁ କହିଛି। ଥରେ ମିଷ୍ଟେକ୍ ହେଇଛି, ଦ୍ୱିତୀୟବାର କଲେ ହବନି। ଡଟ୍ 7ଟାରେ ଯখন କଲ୍ କରୁଛି, ରିଙ୍ଗ হয়ে যায়, ରିଙ୍ଗ হয়ে যায়, ରିସିଭ୍ ଟୋଟାଲ କଲାନି। ତ ମୋତେ କହିଛନ୍ତି କିଛି କ୍ଷଣ ପରେ କରିବା ପାଇଁ। ଫିର କିଛି କ୍ଷଣ ପରେ ଯখন କଲ୍ କରୁଛି, 10 ମିନିଟ୍ ପର, କିଛି ସମୟ ପରେ ରିସିଭ୍ ତ କରେ, ବଟ୍ ସିଧା ହ୍ୟାଲୋ କହୁନାହାନ୍ତି। ମାନେ ଏମିତି କନଭରସେସନ ଚାଲିଛି ସାଙ୍ଗମାନଙ୍କ ଭିତରେ ବା କୌଣସି ଭିତରେ ଯେ ମୋ ଫୋନଟା ରିସିଭ୍ କରବାର କିଛି ସମୟ ପରେ କହୁଛି, "ହ୍ୟାଲୋ, କିଏ କହୁଛନ୍ତି?" ତ ମୁଁ କହିଲି, "ମୁଁ ଜୟନ୍ତ କହୁଛି, ସକାଳେ ଦେଖା ହେଇଥିଲା।" ନା, ଫାର୍ଷ୍ଟ ଜୟନ୍ତ କହୁଛି। କହିଲେ, "କିଏ ଜୟନ୍ତ?" କହିଲେ, "ସକାଳେ ଯୋଉ ଦେଖା ହେଇଥିଲା।" କିଛି ସମୟ, "ହଁ, କୁହ, ତୁମକୁ ତ କହିଥିଲି 7ଟାରେ କଲ୍ କରିବା ପାଇଁ, 7ଟା ତ 10 ହେଇଗଲା। ନାଇଁ ସାର୍, ମୁଁ ତ 7ଟାରେ କଲ୍ କରିଥିଲି। ହଉ, କଲ୍ କରିଥିଲି କି ତାହେଲେ ମୁଁ ବ୍ୟସ୍ତ ଥିଲି, ଦେଖିନଥିଲି। ହଁ, କୁହ, କ'ଣ କହୁଛ? ନା ସାର୍, ଆପଣ ଏଇ ବିଷୟରେ କ'ଣ କହୁଥିଲେ, କ'ଣ କଲେ ହବ? ତ ମୋତେ ଫିର୍ କହୁଛନ୍ତି, "ଦେଖ ଭାଇ, ମୁଁ ତ ତୁମକୁ ଚିହ୍ନିନି, ଜାଣିନି, ଆଗେ ତୁମ ସହିତ ଭଲ ମୋର ସମ୍ପର୍କ ହଉ, ତାରପର ମୁଁ ତୁମ ପାଇଁ ଚେଷ୍ଟା କରିବି।" ମୁଁ କହିଲି, "ସାର୍, କହୁନାହାନ୍ତି, କ'ଣ କଲେ ଏখানে ସୁଯୋଗ ହବ?" କହିଲା, "ଦେଖ, ମୋର ଟ୍ରେନ୍ ହାୱଡ଼ା, ମୋତେ ପହଞ୍ଚିବା ପାଇଁ ଘଣ୍ଟାଟା ଟାଇମ୍ ଲାଗିବ। ତୁମେ ଯଦି ତୁମର ସବୁ ପ୍ରକାର ଡକୁମେଣ୍ଟସ୍, 10 +2 ଡକୁମେଣ୍ଟ ସବୁ ଧରିକି ଆସିବ, ମୋତେ ଜମା କର, ମୁଁ ତାରପର ଚେଷ୍ଟା କରିବି, କଥା ଦେଇପାରିବିନି।" ଠିକ୍ ଅଛି ସାର୍, କେତେଟାରେ ଆସିବେ? ମୁଁ ଟାଇମିଂ ଆସିଯାଏ, ସବୁ ଡକୁମେଣ୍ଟ ଆଣିଛି, କିନ୍ତୁ +2 ରେଜଲ୍ଟ ମୁଁ ସେଇ ଖାମ ଭିତରେ ପକେଇ ନାହିଁ। ମୋତେ କ'ଣ କରିଥିଲେ, ସବୁ ଖାମର ଡକୁମେଣ୍ଟ ସିଗ୍ନେଚର କରିକି ରେଡ୍ କଲର ଗୋଟେ ଖାମ ଭିତରେ ପକେଇକି ଅଠା ମାରିକି ମୋତେ ଦେବ, ଏଇ ସରି, ଅଠା ମାରିବନି, ଭିତରେ ପକେଇକି ଦେବ। ତ ମୁଁ +2 ରେଜଲ୍ଟ ଦେଇନଥିଲି, କାହିଁକି ନା ନାମ୍ବାରଟା ଖରାପ ଥିଲା। 10thର ଭଲ ନମ୍ବର ବୋଲେ ମୁଁ ଦେଇଦେଇଛି। ତ ପୁରା ଦେଖିବାର ପରେ କହୁଛି, +2ର ରେଜଲ୍ଟ? ମୁଁ କହିଲି, ଅଛି ତ ତାର ଭିତରେ, କିନ୍ତୁ ମୁଁ ଭଲରେ ଜାଣିଛି ତାର ଭିତରେ ନଥିଲା। କାହିଁକି ନଥିଲା, କାହିଁକି ଦେଇନି, ସେଟା ବି ମୋ ପାଖରେ କ୍ଲିୟର। ତ କହିଲେ, ନାଇଁ, ଏଇଟା ହବନି, ତୁମେ +2ର ରେଜଲ୍ଟ ଦିଅ, ତାରପରେ ମୁଁ ଚେଷ୍ଟା କରିବି। ତାରପର ଭାବୁଛି ମୋ ପକେଟ୍ ଅଛି, ଯଦି ଏଗେନ୍ କହିବି, କହିଲେ ଫିର୍ ଧୂର୍ତ୍ତ ପିଲା, ମୋତେ ଫିର୍ ଯଦି କ୍ୟାନସେଲ୍ କରେ। କହିଲି, "ସାର୍, ଆପଣ କାଲି କେଉଁ ସମୟରେ ଅଫିସ୍ ଯିବେ କୁହନ୍ତୁ, ମୁଁ ତାର ପୂର୍ବରୁ ଆସିକି ପହଞ୍ଚିଯିବି।" କହିଲେ, ଡଟ୍ 8ଟାରେ ଯଦି ଆସିପାରିବେ ତାହେଲେ ମୁଁ ତୁମ ପାଇଁ ଭାବିବି, ନହେଲେ ନାହିଁ। ତ ପରଦିନ ସକାଳେ ଫିର୍ ମୋର ଗୋଟେ ରେସିଂ ସାଇକେଲ ଥିଲା, ଉଠିବାର ପିଲା ସକାଳ 8ଟା ପରେ ସୂର୍ଯ୍ୟ ଦେଖିବା, କିନ୍ତୁ ସେଦିନ ମୋର ଟେନସନରେ ନିଦ ଭାଙ୍ଗିଯାଏ ସକାଳ 6ଟା, 6:30। ଉଠିକି ରେଡି ହୋଇକି ଡକୁମେଣ୍ଟସ୍ ଧରିକି ସିଧା ଷ୍ଟେସନ, ଯୋଉଠି କହୁଛି ସେଠି ଆସିଯାଇଛି, କିନ୍ତୁ ସେ ଆସିନାହାନ୍ତି। ଆଟେ ସମୟ ପରେ ଦେଖିଲି ଟ୍ରେନରେ ଉଠିକି ଗୋଟେ ଜାଗାରେ ବସି ପଡ଼ିଲା। ତ ମୁଁ ଭାବିଛି ଟ୍ରେନରେ ବୋଧେ ପଳେଇଲା। ସାମନେ ଯେତେବେଳେ ଯାଇଛି, ଗୁଡ୍ ମର୍ଣ୍ଣିଂ ସାର୍ କହୁଛି, କହିଲା, ଉଲ୍ଟେ ମୋତେ ରିଆକ୍ସନ୍ ଦେଉଛି, ତୁମକୁ କହିଥିଲି 8ଟାରେ ଆସିବେ, ତୁମେ 8:30ରେ କ'ଣ ପାଇଁ ଆସ? ତୁମ ପାଇଁ ମୋ ଟ୍ରେନ୍ ମିସ୍ ହେଲା। ବଟ୍ ମୁଁ ସତ ଘଟଣାଟା ଜାଣିଛି ଯେ ପ୍ରକୃତରେ ସେ ଲେଟ୍ରେ ଆସି ଟ୍ରେନରେ ଚଢ଼ିକି ଏପଟେ ବସିଛି।
କିନ୍ତୁ ମୁଁ କିଛି କହିପାରିଲିନି। ମୁଁ କହିଲି, ଯାହା ହେଉଛି ହେଉଛି, ମୋ ଡକୁମେଣ୍ଟସ୍ ଚାଲିବ। କହିଲା, ଡଟ୍ 11ଟାରେ ମୋତେ କଲ୍ କର, ମୁଁ ଅଫିସରେ ଯିବି, ସେଇ ସମୟ ସାର୍ର କେବିନରେ ମୁଁ ଯିବି। ଫୋନ୍ କଲେ ମୁଁ ତୁମ ସହିତ ସାର୍ର କଥା କରେଇଦେବି, ସାର୍ କ'ଣ କହୁଛନ୍ତି ବୁଝିକି ତୁମକୁ ଜଣେଇବି। କହିଲି, ଠିକ୍ ଅଛି। ଡଟ୍ 11ଟାରେ ଫୋନ୍ କରି ଫୋନ୍ଟା ରିସିଭ୍ କରେ, କହୁଛନ୍ତି, ସାର୍ ଏବେ ଟିକେ ଫୋନ୍ କଲ୍ରେ ବ୍ୟସ୍ତ ଅଛି, 5 ମିନିଟ୍ ଛାଡ଼ିକି କଲ୍ କର। ସାର୍ ଫୋନ୍ କଲ୍ରେ ବ୍ୟସ୍ତ ଅଛନ୍ତି, ନଟ୍ ସେ ବ୍ୟସ୍ତ ଅଛନ୍ତି, ସାର୍ ଫୋନ୍ କଲ୍ରେ ବ୍ୟସ୍ତ ଅଛନ୍ତି, 5 ମିନିଟ୍ ଛାଡ଼ିକି କଲ୍ କର, ମୁଁ କଥା କରେଇଦେବି। 5 ମିନିଟ୍ ପରେ ଫିର୍ କଲ୍ କରି, କଲ୍ କରବାର ପର ଫୋନ୍ଟା ରିସିଭ୍ କରେ और ସାର୍ ସହିତ କଥା ହୁଏ। ହିନ୍ଦୀରେ କଥା ହେବା ଶୁରୁ କରୁଛନ୍ତି, ହିନ୍ଦୀ ମୁଁ ବିଲକୁଲ ବୁଝୁନି। ସାର୍କୁ ଫୋନ୍ ଦେଇଛନ୍ତି, "तुम्हारा नाम क्या है? हैं? तुम कौन सी क्लास में पढ़ते हो? हैं?" ମାନେ ମୁଁ ତ ହିନ୍ଦୀ ବୁଝୁନି ଠିକ ସେ। ତାପରେ কোনো রকমে কিছুটা ବୁଝି, ହଁ, କ'ଣ କହୁଛନ୍ତି। ତାପରେ ମୋତେ ବେଙ୍ଗଲୀରେ କୁହେ। ସାର୍ ପଚାରିଲା, ତୁମ ନାଁ କ'ଣ, କୋଉ କ୍ଲାସରେ ପଢୁଛ, କ'ଣ ବୃତ୍ତାନ୍ତ ସବୁ କହିଲା ପରେ ମୋତେ କହିଲା, ଠିକ ଅଛି, କାଲି ଗୋଟେ କାଉନସିଲିଂ ଅଛି और ଗୋଟେ ୱାନ୍ ମନ୍ଥ ପରେ ରହୁଛି। କିଏ କହିଲା ମୋତେ? ଯେଟା ଟିକେ ପୂର୍ବରେ କହୁଥିଲି, ଫୋନଟା କାଟିବାର ପର ସାର୍ ତୋକେ କହିପାରେ, ତୁ ସେଟା ଚଏସ୍ କରିବୁ। ତ ମୁଁ କହିଲି, ସାର୍, ମୋର କାଲି ଦରକାର ଅଛି, ଆପଣ କାଲି କରନ୍ତୁ। ଦୁଇଟା ଟାଇମିଂ ସେମ୍ କଥା କହିଲା, ସକାଳ 10ଟାରେ ଗୋଟେ, 4ଟାରେ ଗୋଟେ, କୋଉଟା ସୁବିଧା? ମୁଁ ଜାଣିନି, ସକାଳ 10ଟା। ଠିକ ଅଛି, କାଲି ତୁମେ ଡକୁମେଣ୍ଟସ୍ ନେଇକି, ଗାର୍ଜେନ ନେଇକି ଟାଇମିଂ ଭିତରେ ଆସିକି ପହଞ୍ଚିବେ, ପ୍ରପର ଡ୍ରେସ୍ କୋଡ୍ରେ, ଫର୍ମାଲ ଡ୍ରେସ୍ରେ ଆସିବ, ସେଭିଂ ଫେଭିଂ କରିକି। ଠିକ ଅଛି। ରୀତିମতো ପରଦିନ ମୁଁ ଆସିଲି, କିନ୍ତୁ ବିନା ଗାର୍ଜେନରେ। କାହିଁକି ନା ଭାଇକୁ ଡର, ବାବା କାହିଁ ଦୋକାନ ବନ୍ଦ କରେ, ମୁଁ ଯାଇକି ବୁଝିକି ଆସେ, ପାଖାପାଖି ପିଲା। और ମୋ ପାଖରେ ଜିନ୍ସର ସାର୍ଟ ପ୍ୟାଣ୍ଟ ନାହିଁ। ଭାଇର ସାର୍ଟ ପିନ୍ଧିଛି ଗ୍ରୀନ୍ କଲର और ମୋର ଗୋଟେ ନା ଭାଇର ଗୋଟେ ବ୍ଲାକ୍ କଲର ଟାଇପର ପ୍ୟାଣ୍ଟ ଥିଲା और ଗୋଟେ ବୁଟଟା ଏମିତି ଗାବଦା ବୁଟ ହେଲା, ଏତେ ବଡ଼ ବୁଟ ଯେ କଣା ପକେଇବାକୁ ପଡୁଥିଲା ଭିତରେ ଯିବା ପାଇଁ, ମାନେ ବୁଟ ନହେଲେ ଫକ করে ଖୋଲିଯିବ। রীতিমতো ମୁଁ ଅଫିସରେ ପହଞ୍ଚି ଟାଇମିଂରେ ପୁରା କାଉନସିଲିଂ হয়। ଯେହେତୁ ଗାର୍ଜେନ ଆଣିନି ବୋଲେ ମୋତେ ରିଟର୍ନ ପକେଇ ଦେଇଛି। ଯେତେବେଳେ ରିଟର୍ନ କରୁଛି, ସେତେବେଳେ ସିନିୟର କହୁଛନ୍ତି ଯେ ମୋତେ ଇନଭିଟେସନ କରିଥିଲା ଯେ ମୁଁ କହିଥିଲି ତାକୁ, ଗାର୍ଜେନ ନ ନେଇ ଆସିଲେ କିଛି କଣ ଯାହା ଭଲ ହେଲା, ଏତେ ବଡ଼ ସୁଯୋଗ ତୁ ହାତଛଡ଼ା କଲି। ଏବେ ମୁଁ ଟେନସନ ଖାଇଯାଇଛି। ତ ମୁଁ ପୁଣି କହୁଛି, ମୋତେ ଫିର୍ ଆସିକି କହୁଛି, ଯା ସାର୍କୁ ଯାଇକି ପୁନରାୟ ରିକ୍ୱେଷ୍ଟ କର, ସାର୍ ମୋତେ और ଗୋଟେ ସୁଯୋଗ ଦିଅନ୍ତୁ, କାଲି ମୁଁ ନିଶ୍ଚିତ ଗାର୍ଜେନ ନେଇକି ଆସିବି। ଯାହା କହିଲା ମୁଁ ତାହା ହିଁ କହିଲି। ତାକୁ ଯାଇକି ଫିର୍ ରିକ୍ୱେଷ୍ଟ କଲି और ପୁନଃ ପରଦିନ ଭାଇ আর ବାବାକୁ ଧରିକି କାଉନସିଲିଂରେ ଆସିଛି। କାଉନସିଲିଂ ପ୍ରଥମ ଦିନ ଯେ କରିଥିଲା, ଦ୍ୱିତୀୟ ଦିନ ସେ କରିନଥିଲା, କରିଥିଲା ସେ ଯେ ମୋତେ ଇନଭିଟେସନ କରିଥିଲା और କହିଲା ଯେ ମୁଁ ତୋର ସାଙ୍ଗ, ସେଟା ତୋର ଭାଇକୁ କହିବିନି, ବାବାକୁ କହିବିନି, ସାର୍ କହିବି, ତାହେଲେ ତୋର ପାଇଁ ବ୍ୟବସ୍ଥା କରିବି। ମୁଁ ସେୟା କରୁଛି। କାଉନସିଲିଂ ହେଲା, ହବାର ପରେ ମୋତେ ନେଇକି ସାଇଡ଼ରେ ଯାଇକି କହିଲା, ଦେଖି ଚଲ ଖାଇବା ବୋଲେ ଖାଇବା ହେଲା, ଖର୍ଚ୍ଚା କରାଇଲା ମୋତେ ଦେଇକି, ପରଟା ଆଲୁଦମ ପୁରା ମସ୍ତ করে ଖାଇଲେ। ଖାଇବାର ପରେ ଫଲୋ ଅପ୍ରେ ଯିବେ। ଫଲୋ ଅପ୍ରେ ପ୍ରେଜେଣ୍ଟେସନ ଏତେ ଇଂଲିଶରେ କଥା ହେଇଛି ଯେ ସେ ଟିକେ ଟିକେ ଡାଉନ୍ ହେଇଯାଇଛି ବୋଲେ ଇଂଲିଶରେ କଥା ହୋଇପାରୁছে ଏମିତି ପିଲାକୁ ବି ମୋର ଫଲୋ ଅପ୍ରେ ପଠାଏ। ଗୌରବ ଦାସ, ଆର୍ମି ସ୍କୁଲର ଷ୍ଟୁଡେଣ୍ଟ, ବହୁତ ହି ବ୍ରିଲିଏଣ୍ଟ और ବହୁତ ହି ବେଷ୍ଟ ଲୋକ। ଫଲୋ ଅପ୍ରେ ଆସେ, ଟାଇମିଂ ଯେତିକି ଆସିବା କଥା ତାହାଠୁ ବହୁତ ପରେ ଆସେ। ବା ତାର ପୂର୍ବରୁ ମୁଁ ଏତେ ଇମ୍ପୋର୍ଟାନ୍ସ କ୍ଲିୟର ଥିଲା ଯେ ଭାଇକୁ ଅଫିସ ବନ୍ଦ କରିକି ଆସିବା ପାଇଁ ବାଧ୍ୟ କରିଥିଲି ଆଉ ବାବାକୁ ଦୋକାନ ବନ୍ଦ କରିକି ଆସିବା ପାଇଁ ବାଧ୍ୟ କରିଥିଲି। ପୁରା ଫଲୋ ଅପ୍ କମ୍ପ୍ଲିଟ୍ ହବାର ପରେ ମୁଁ ଛାଡ଼ିବାକୁ ଷ୍ଟେସନ ଯାଉଛି। ଯେତେବେଳେ ମୁଁ ଷ୍ଟେସନ ଯାଉଛି ତ ସାର୍ ବାର ବାର କହୁଛନ୍ତି, ମୋତେ ଛାଡ଼ିଦିଅ, ମୁଁ ପଳେଇବି। ବଟ୍ ମୁଁ ଷ୍ଟେସନ ପହଞ୍ଚିବାର ପର ମୋତେ ସୁମିତ ଭାଇ ବସିଛନ୍ତି, ଗୌରବ ସାର୍ ବସିଛନ୍ତି, ପୁରା ଦୁଇ ଜଣ ଟେନସନ୍ ଯେ ଡିଡି ହବ ନା ନାହିଁ, ହଁ ନା ନାଇଁ? ତ ଯେ ସାର୍ କାଉନସିଲିଂ ଭେରିଫିକେସନ ଆସିଲା ଗୌରବ ସାର୍, ସେ ଖାଲି କହିଲା, ଟିକେ କରା ଫଲୋ ଅପ୍ ଦେ, ହୋଇପାରେ ବୋଲେ। ସେ ଗୋଟେ ପ୍ଲାଟଫର୍ମରେ କରାଇଲେ, ଏଠି ବସିଛି ମୁଁ ତା ମୁଁ କଥା ହଉଛି ଯେ ମୋତେ ଇନଭିଟେସନ କରୁଛନ୍ତି। କଥା ହେଲା ହେଲା କହିଲେ, ସାର୍ କ'ଣ କହିଲେ, ଏମିତି ଏମିତି ମ୍ୟାଟର, ତାହେଲେ କାଲି ତକ ଯେମିତି ଯୋଗାଡ଼ କରିବାର ଅଛି। ମୁଁ କହିଲି, ଟଙ୍କା ତ ନାହିଁ, ତ ମୁଁ କ'ଣ କହିବି? ମୁଁ କହିଲି, ସୁଯୋଗ ତ ମୋତେ ଦରକାର ଅଛି। ସେ ମୋତେ କହିଲେ, ଦେଖ, ଦରକାର ନଥିଲେ କୁହ, ମୁଁ ସାର୍କୁ ଯାଇକି ଏବେ ମନା କରିଦେଉଛି। ମୁଁ କହିଲି, ଯଦି ବାଇଚାନ୍ସ ମନା କରିଦେବ, ତାହେଲେ ମୋର ସୁଯୋଗ ହାତଛଡ଼ା ହେଇଯିବ। ତ ମୁଁ କ'ଣ କହିଲି, ନାଇଁ ନାଇଁ, ମୁଁ ଦରକାର ଅଛି, ମୁଁ ଟଙ୍କା ଯୋଗାଡ଼ କରୁଛି, ଯଦି ନ ହବ ତୁମେ ମୋତେ କିଛି ଦେବ, ମୁଁ ତୁମକୁ ଇନକମ୍ କରିକି ଦେଇଦେବି। ତ ମୋତେ ଫାର୍ଷ୍ଟ କଥା କ'ଣ କହିଲା, ତୁମ ପାଇଁ ଭଲ କ୍ୟାରିୟରର ରାସ୍ତା ଥିଲା? ମୁଁ କହିଲି, ନାଇଁ, ମୁଁ ତୁମକୁ ଭଲ କ୍ୟାରିୟର ରାସ୍ତା ଦେଖେଇବି। ଏଠି ଏମିତି ଗୋଟେ ଜାଗା ଯୋଉଠି ତୁମେ ଷ୍ଟେଜରେ ଉଠିକି ସମ୍ମାନ ପାଇବାର ରାସ୍ତା ଥିଲା? ମୁଁ କହିଲି, ନାହିଁ, ମୁଁ ତୁମକୁ ସେଇ ରାସ୍ତା ଦେଖେଇବି। ତୁମର ସ୍ୱପ୍ନ ଅଛି ବହୁତ ଜାଗାରେ ବୁଲିବା ପାଇଁ, ପ୍ଲେନରେ ଉଠିବା ପାଇଁ, ତୁମ ପାଖରେ ରାସ୍ତା ଥିଲା? ମୁଁ କହିଲି, ନାହିଁ, ମୁଁ ତୁମକୁ ସେଇ ରାସ୍ତା ଦେଖେଇଲି, ସବୁ ପ୍ରକାର ଇଚ୍ଛା, ସବୁ ପ୍ରକାର ସମସ୍ୟା ସମାଧାନ ରାସ୍ତା ଦେଖେଇଲି। ଗୋଟେ ସମସ୍ୟା ଟଙ୍କା ଯଦି ସେଟାও ମୋତେ କ୍ଲିୟର କରିବାକୁ ପଡ଼ିବେ, ତାହେଲେ ମୁଁ ସାର୍କୁ ଯାଇକି ଏବେ କହୁଛି, ତୁମକୁ ସୁଯୋଗ ନେବା ଦରକାର ନାହିଁ, ମୁଁ ମନା କରିଦେବି। ତ ମୁଁ ତୁରନ୍ତ ନା କହିଲି, ନା ଠିକ ଅଛି, ଯୋଗାଡ଼ କରିବା। ଏକ ଏକ ଭାଇ ପ୍ରପର ଫଲୋ ଅପ୍ ଦେଇଥିଲା, ବଟ୍ ଲାଷ୍ଟ ମୋମେଣ୍ଟରେ କହିଲା, ମୋତେ ସୁମିତ ଭାଇ ଶିଖଉଛନ୍ତି, ଯାଇକି ସାର୍କେ କୁହ, ସାର୍ ମୋତେ କଡ଼ା ଫଲୋ ଅପ୍ ଦିଅନ୍ତୁ ଯାতে ମୋର କାଲି ସୁଯୋଗଟା ହୋଇଯାଏ। और ମୁଁ ରୀତିମতো ଫଲୋ ଅପ୍ର ମିନିଂ ନ ବୁଝିକି ଗୌରବ ସାର୍ ପାଖରେ ଯାଇକି କହୁଛି, ସାର୍ ଯେମିତି ମୋତେ ଗୋଟେ କଡ଼ା ଫଲୋ ଅପ୍ ଦିଅନ୍ତୁ ଯାতে ମୋର କାଲି ସୁଯୋଗଟା ହେଇଯାଏ। और ମୋତେ କଡ଼ା ଫଲୋ ଅପ୍ ଦେଇକି କହିଲା, କାଲି 12ଟା ଭିତରେ ଡିମାଣ୍ଡ ନ କଲେ ତୁମ ନାଁ ଜାଗାରେ କ୍ୟାନସେଲ କରିକି और କାହାକୁ ସୁଯୋଗ ଦିଆ ହୋଇଯିବ। 12ଟା ମାନେ 12ଟା।
କଡ଼ା।
ମୁଁ ସେୟା ହିଁ କରୁଛି। ତାକୁ ଛାଡ଼ିକି ଆସିକି ଟଙ୍କା ଯୋଗାଡ଼ କରୁଛି, ବହୁ ଜାଗାରେ ଚେଷ୍ଟା। ଜୀବନରେ ପ୍ରଥମବାର ରାତ୍ରି 3rd March 2008, ଜୀବନରେ ପ୍ରଥମ ରାତ୍ରି ବିନ୍ ଟେନସନରେ ନିଦ ହয়ନି। ଏତେ ବଡି ହିଟ୍ ହୋଇଯାଉଛି, କାଲି ସୁଯୋଗ, ଟଙ୍କାଟା ପାଖରେ ନାହିଁ, କ'ଣ କରିବା? ଅଲ୍ଟିମେଟ୍ ରାତ୍ରି ଭିତରେ ଗୋଟେ ଥର ଗାଧୋଇବାକୁ ବାଧ୍ୟ ଅଛି, ଏତେ ବଡି ହିଟ୍ ବଢିଯାଏ। ପରଦିନ ଭାଇଠୁ ଟଙ୍କା ମାଗିବା ପାଇଁ ବହୁତ ରିହର୍ସାଲ କରୁଛି, ବଟ୍ ପ୍ରକୃତ ଅର୍ଥେ ଯାଇପାରୁନାହାନ୍ତି ଯେ ଆଦୌ ଦେବ କି ନାହିଁ। ଭାଇ ଦେଇଦେଲେ ବାବା ଦେଇଦେବ, ଭାଇ ନଦେଲେ ବାବା ଦେବ, ଏମିତି କନେକ୍ସନ। ଭାଇ ସହିତ ଡରରେ ଯାଉନି। ଅଲ୍ଟିମେଟ୍ ଭାଇଠୁ ଲାଷ୍ଟ ଟଙ୍କା, ବାବାଠୁ ଲାଷ୍ଟ ଟଙ୍କା, କିଛିଟା ଟଙ୍କା ସର୍ଟେଜ, ମୋବାଇଲ ଫୋନ ବିକିକି ସ୍ମାର୍ଟ ଭ୍ୟାଲୁରେ ଆଡମିସନ। ଯେତେବେଳେ ଆଡମିସନ କଲି, ସେତେବେଳେ ସୁମିତ ଭାଇର ଗୋଟେ କଥା ଯେ ତୁ ଯେତେବେଳେ ଆଜ ଆଡମିସନ କଲି, ତୁ ପ୍ରମାଣ କରିଦେଲି ତୁ ମୋର ସାଙ୍ଗ, ତ ମୁଁ ବି ତୋକେ କଥା ଦେଉଛି, ମୁଁ ବି ତୋର ଆଜଠୁ ବେଷ୍ଟ ସାଙ୍ଗ। ତ ଆଜଠୁ ଦୁଇ ଜଣ ମିଶିକି କରିବି, ମୁଁ ଯାହା ଯାହା ସ୍ମାର୍ଟ ଭ୍ୟାଲୁଠୁ ସ୍ୱପ୍ନ ପୂରଣ କରିବି, ତୁ ବି ମୋଠୁ ଏକା ସାଙ୍ଗରେ ମିଶିକି କରିବା। ବିଲିଭ ମି, ତା ଜୀବନେ ପ୍ରଥମ ଆଚିଭମେଣ୍ଟ ଲ୍ୟାପଟପ୍ ଲେନୋଭୋ, ମୋର ବି ପ୍ରଥମ ଲ୍ୟାପଟପ୍ ଲେନୋଭୋ। ତାର ସେକେଣ୍ଡ ଲ୍ୟାପଟପ୍ HP, ମୋର ବି HP। ତାର ପ୍ରଥମ ଫୋର ହ୍ୱିଲର ହୁଣ୍ଡାଇ ଇଅନ୍, ମୋର ବି ପ୍ରଥମ ଫୋର ହ୍ୱିଲର ହୁଣ୍ଡାଇ ଇଅନ୍। ତାର ପ୍ରଥମ ଫରେନ୍ ଟ୍ରିପ୍ ଥାଇଲ୍ୟାଣ୍ଡ, ମୋର ବି ପ୍ରଥମ ଫରେନ୍ ଟ୍ରିପ୍ ଥାଇଲ୍ୟାଣ୍ଡ। ଆଜ ବାସ୍ତବ ସତ୍ୟ, ସେ ଯାହା କରୁଛି ମୁଁ ତାହା କରୁଛି। ଆଜ ସେ ଯେମିତି ନନ୍ ବେଙ୍ଗଲୀ ଆଦର୍ଶ ଲାଙ୍ଗୁଏଜ କଥା ବା ଫେଭରିଟ୍ ମୁଭି, ଆଜ ଓଡ଼ିଶାରେ ଆସିକି ଓଡ଼ିଆରେ କଥା ହଉଛି। ତାର ବି ଭିଜନ ପୁରା ଅଲ୍ ଓଭର ଇଣ୍ଡିଆରେ top of the top businessman ହବାର, ମୁଁ ବି ବିଜନେସ୍ ତାର ମତ ହବାର। ତାର ନେକ୍ସଟ ଫୋର ହ୍ୱିଲର XUV, ମୁଁ ବି ନେକ୍ସଟ କିଣିବି XUV। ଏভাবে ପୁରା এটা କ୍ଲିୟର ଯେ ଆଜ ସେଇ ଦିନ ଯଦି ଆଡମିସনের ଟଙ୍କାଟା ଯୋଗାଡ଼ ନ କରିଥାନ୍ତା, ଫଲୋ ଅପ୍ଟା ନ ମାରିଥାନ୍ତା, ଯଦି ମୋତେ କହିଥାନ୍ତା ବହୁତ ଟାଇମିଂ ଅଛି, ତୁମେ ଆସ, ତାହେଲେ ମୁଁ ଆଜ ବି ଆଡମିସନ କରିପାରିନଥାନ୍ତି। ଆଉ ସେଇ ବ୍ୟକ୍ତି আর କେଉ ନୁହେଁ, ମିଷ୍ଟର ସୁମିତ କୁମାର ସିଂ, ଯାର କାରଣରୁ ଆଜି ଡେଟ୍ରେ ସେ ଇନଭିଟେସନ କରିଥିଲା ବା ଯଦି ମୋତେ ଇନଭିଟେସନଟା ନ କରିଥାନ୍ତା, ତାହେଲେ ଆଜ ମୋତେ କିଏ ଜାଣିଥାନ୍ତା, କିଏ ଚିହ୍ନିଥାନ୍ତା? Yes or no? ତ ଇନଭିଟେସନ ତୁମେ ଯେତେବେଳେ କରୁଛ, ତୁମକୁ କଣ ମନେ ହଉଛି, ସେ ଆସିଲେ ବୋଧେ ମୋ ଜୀବନ ଉଦ୍ଧାର ଯିବ? ନୋ, ତୁମେ ତାର ହାତ ଧରିଲେ ତାର ଜୀବନ ବଦଳେଇ ଯିବ। ତ ତୁମେ ଇମ୍ପୋର୍ଟାଣ୍ଟ, ସେ ନୁହେଁ। ସେଥିପାଇଁ ଇନଭିଟେସନ କରୁଛ, ମନ ଖୋଲିରେ କୁହ। ଆସିଲେ ବେଷ୍ଟ, ନା হলে ନେକ୍ସଟ। କାହିଁକି ଦେଖ, ଆଜ ମୁଁ ଥିଲି ସେଇ ପିଲାଟା ଯେ 4th March 2008 admission କରା ପିଲା ଆଜ ସ୍ମାର୍ଟ ଭ୍ୟାଲୁରେ একটা পরিবর্তন କରୁଛି, ହଁ ନା ନାଇଁ? ଆଜ ଡେଟ୍ରେ ଏভাবে ପୁରା ଅଲ୍ ଓଭର ଇଣ୍ଡିଆ ବିଜନେସ୍ ହବ, ଅଲ୍ ଓଭର ଇଣ୍ଡିଆ ଲାଖ କୋଟି ଲୋକର ପରିବର୍ତ୍ତନ ହବ। କିନ୍ତୁ ଗୋଟେ ଜିନିଷ ଭାବ, ତାର ଗୋଟେ ସାଇଡରେ ମୁଁ ଜଏନ୍ କରିଥିଲି, ଆଜ ମୋର ମାଧ୍ୟମରେ ପୁରା ଟିମ୍ ତୈରି ହଉଛି। ଏମିତି ଜଏନିଂ ତୁମ ଟିମ୍ରେ ଯେଦିନ ମିଳିଯିବ, ସେଦିନ ତୁମ ବିଜନେସ୍ ବି ପୁରା ସୁପର ଡୁପର ହିଟ୍ ହବ। କିନ୍ତୁ ଏଟା କେମିତି ପୁରା ତାସର ଟେକଟା ଭିତରେ ସବୁ ରହୁଛି, ତୁମକୁ ଗୋଟେ ପରେ ଗୋଟେ ପ୍ରେଜେଣ୍ଟେସନ କରି କରି ଯିବାର ଅଛି। ତୁମର ଲେଫ୍ଟ ଏବଂ ରାଇଟ୍ ସାଇଡ୍ ଯେଇ ଦିନ ସୁମିତ ଭାଇର ମତ, ସୌଭିକ ଭାଇର ମତ, ସୁଜୟ ଦାର ମତ, ମୋର ମତ ପିଲା ଜଏନ୍ କରିଯିବ, ସେଦିନ ତୁମ ବିଜନେସ୍ ଏମନି ଚାଲିବ। ବଟ୍ ଯେତେ ସମୟ ପର୍ଯ୍ୟନ୍ତ ନ ମିଳୁଛି, ସେତେ ସମୟ ତୁମକୁ ରେଗୁଲାର କରବାର ଅଛି। ଅଫର ଚାଲିଛି, ଯାହା ଟାର୍ଗେଟ ନିଅ, ତାକୁ ପୂରଣ କର। ଓକେ? କ୍ଲୋଜ।